ପୂର୍ବ ବିବାଦକୁ କେନ୍ଦ୍ର କରି ରାସ୍ତା ଉପରେ ଜଳିଲା ନିଆଁ, ଆଉ ଗ୍ରାମବାସୀମାନେ ଅବରୋଧ କଲେ ରାସ୍ତା। କିଛି ଦିନ ପୂର୍ବରୁ ଏକ ବାହାଘରରେ ହୋଇଥିଲା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। ଏହି ଘଟଣାରେ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ଗୋଟିଏ ଗୋଷ୍ଠୀର ଯୁବକମାନେ ଅନ୍ୟ ଗୋଷ୍ଠୀର ଲୋକଙ୍କୁ ଏକାକି ପାଇ ଆକ୍ରମଣ କରୁଛନ୍ତି। ତେଣୁ ପୁଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବି କରି ଭଦ୍ରକ ପୁରୁଣା ବଜାର ଥାନା ନିକଟ ନାଥସାହି ଗାଁର ଗୋଟିଏ ଗୋଷ୍ଠୀର ଲୋକମାନେ ହଳଦୀଡିହି ଛକ ନିକଟରେ ଟାୟାର ଜାଳି ରାସ୍ତାରୋକ କରିଥିଲେ।
କ'ଣ ପାଇଁ ଆଜି ରାସ୍ତା ରୋକ କରି ନିଆଁ ଜଳୁଛି?
ଆମର ହେଉଛି ଆଜିକି 10 ଦିନ 15 ଦିନ ହେଇଗଲା, ଗୋଟେ ବାହାଘର ଗଲାଣି। ବାହାଘର ଟିକେ ଗଣ୍ଡଗୋଳ ହେଇଥିଲା। ଯଦି ଏ ମିର୍ଜାପୁର ପିଲାଙ୍କ ସାଙ୍ଗରେ।
କାହା ସାଙ୍ଗରେ ହେଇଥିଲା?
ଗୋଟେ ହେଉଛି ଲିଟୁ ଆଉ ସବୁ ପୁରା ମାଫିଆ ସେମାନେ ହେଉଛନ୍ତି।
କିଏ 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 କିଏ, ତାଙ୍କ ନାଁ କ'ଣ?
ସେ ନାଁ ତାଙ୍କ ସେମାନଙ୍କ ନାଁ ତ ମୁଁ ଜାଣିନାହିଁ, କିନ୍ତୁ ଖାସ କରି ଗୋଟେ ହେଉଛି ଲିଟୁ, ତାପରେ ହେଉଛି ଗୋଟେ ମଥୁରା ପୁଅ, ଆଉ ତାପରେ ହେଉଛି ଗୋଟେ ନୀଳ ପୁଅ, ଆଉ ନୀଳା ପୁଅ ଗୋଟେ ଅଛି, ଆଉ ଅଲେଖ ପୁଅ ଗୋଟେ ଅଛି, କାନୁଆ ଅଛି, ଆଉ ଏମିତି ବି ଅଛନ୍ତି। ସେ ବହୁତ ପିଲା ଅଛନ୍ତି, 30 ଜଣ ଖଣ୍ଡେ ଆସୁଛନ୍ତି। ସେମାନେ ସେ ଆସୁଛନ୍ତି ଯେଉଁ ଆମର ଏକୁଟିଆ ପାଇକି, ଜଣେ ଦୁଇ ଜଣଙ୍କୁ ଏକୁଟିଆ ପାଇକି ସେ ଆଟାକ୍ କରୁଛନ୍ତି ଆଉ ଆମେ ମାରଧର କରୁଛନ୍ତି।
ଉଦ୍ଦେଶ୍ୟ କ'ଣ ହବ? କାହିଁକି ଏଇଟା କହୁଛନ୍ତି?
ସେମାନେ ମାନେ ତାଙ୍କ ଟାର୍ଗେଟ୍ ଅଛି। ସେ ହେଇଛି କ'ଣ ନା, ସେ ଯେଉଁ ବାହାଘର ଯେଉଁ ଆକ୍ସିଡେଣ୍ଟ ହେଇଥିଲା ନା, ଆମର ଝଗଡ଼ା ଝାଣ୍ଟି ହେଇଥିଲା, ସେ ବାହାଘରରେ ସେମାନେ ଖଣ୍ଡା ଭୁଜାଲି କାଢ଼ିକି ନେଇଥିଲେ। ସେ ଖଣ୍ଡା ଭୁଜାଲି ଭିତରେ ତାଙ୍କ ଭିତରେ କାହା କେମିତି କ'ଣ ହେଇଥିଲା, ଯିଏ ଭୁଜାଲି ଧରିଥିଲା ତା ଦେହରେ ଟିକେ ମାଡ଼ ହେଇଛି ମୁଣ୍ଡରେ। ମୁଁ ଭାବୁଛି ସେଇ ଭୁଜାଲି ହିଁ ତା ମୁଣ୍ଡରେ ବାଜିଛି, ତା ମୁଣ୍ଡଟା ଫାଟି ଯାଇଛି। ତା ମନ ଭିତରେ କ'ଣ, ମୋତେ ହଲିଡିଆ ମାରିକି ମୋ ମୁଣ୍ଡ ଫଟେଇଛନ୍ତି, ମୁଁ ତାଙ୍କ ମୁଣ୍ଡ ଫଟେଇଛି, ହେଲା କି? ସେଇଥିପାଇଁ ସିଏ ଏଇଟା ଚାହୁଁଛି, କିନ୍ତୁ ଆମେ ଚାହୁଁଛୁ ଆମେ ବି ତାଙ୍କୁ ଛାଡ଼ିବୁନି, ଆମେ ବି ତାଙ୍କୁ ଆଟାକ୍ କରିବା ପାଇଁ ଚାହୁଁଛୁ। ହେଲେ ସେମାନେ କ'ଣ କରୁଛନ୍ତି ନା, ଜଣେ ଦୁଇ ଜଣ ପାଇକି ସେମାନେ ଆଟାକ୍ କରୁଛନ୍ତି।
ସେ ଏ ବିଷୟରେ ଥାନାରେ ଏତଲା ଦେଇଥିଲେ?
ଏଫଆଇଆର ଦେଇଥିଲୁ।
କୋଉ ଥାନା?
ପୂର୍ଣ୍ଣବଜାର ଥାନାରେ।
କ'ଣ କହିଲେ ସାର୍?
ସାର୍ କହିଲେ କ'ଣ ତମର କମ୍ପ୍ରମାଇଜ ପାଇଁ କଥା ରହିଛି। ସାର୍ ଆମକୁ କ୍ୱେଶ୍ଚନ୍ କଲେ। ଆମେ ଯେତେବେଳେ ଏଫଆଇଆର ଦେଇକି ଆଇଲୁ, ସାର୍ କହିଲେ ଯେ ତମର କମ୍ପ୍ରମାଇଜ ପାଇଁ ରହିଛି, ତମର କମ୍ପ୍ରମାଇଜ ହେଇଯିବ, ଆପଣ ଯାଆନ୍ତୁ ଘରୁ, ଭଲରେ ଯାଆନ୍ତୁ। ଏହା ମୁଁ କହି ପଠେଇଦେଲି।
ତାପରେ ନ୍ୟାୟ ମିଳିଲାନି?
କିଛି ନ୍ୟାୟ ମିଳିଲାନି କି ଏପର୍ଯ୍ୟନ୍ତ ବି ପୋଲିସ ବାଲା କିଏ ଆସିନାହାନ୍ତି।
ସେଥିପାଇଁ ଆଜି ଆନ୍ଦୋଳନ କରୁଛନ୍ତି?
ଆଜ୍ଞା, ସେ ଆଜି ଆନ୍ଦୋଳନ ହେଇଛି ବୋଲି ଆଜି ଆମ ଗାଁ ପିଲା, ଆମ ଭାଇମାନେ ଦୁଇଟା ଯାଇଥିଲେ ବାରି ଛକ। ସେ ପ୍ରଥମେ ଦୁଇ ଜଣ ଆସିକି ଆଟାକ୍, ମାନେ ତାକୁ ଆଟାକ୍ କଲେ। ଦୁଇ ଜଣ ଯେତେବେଳେ ଆଟାକ୍ କଲେ, ଏଇଠି ମାନେ ବାହାରୁଥିଲେ ବାରି ଛକ ଯିବା ପାଇଁ, ଏଇଠି ଯେତେବେଳେ ଆଟାକ୍ କଲେ, ସେମାନେ ଦୌଡ଼ିକି ପଳେଇଲେ ଘରକୁ। ଦୌଡ଼ି ଯିବା ସମୟରେ ସେ ଏଇଠି ଆମର ଗୋଟେ ବିଲରେ ଗୋଟେ ଘର ଅଛି, ସେ ଘର ଭିତରେ ପଶିଗଲେ। ସେ ଯେଉଁ ଦୁଇ ଜଣ ଥିଲେ, ସେ ଫେର ଫୋନ୍ କରି ଡାକିଦେଲେ, 15-20 ଜଣ ଖଣ୍ଡେ ଆସିଗଲେ। ଆସିକି ସମସ୍ତେ ହେଇକି ଘର ଚାରିପଟେ ବୁଲିଲେ, ସେ ବାହାରିଲେ ଆମେ ମାରିବୁ।
ତେବେ ନାଥସାହିର ଗୋଟିଏ ଗୋଷ୍ଠୀର ପୁରୁଷ ମହିଳାମାନେ ରାସ୍ତାରୋକ କରିଥିବା ବେଳେ ଭଦ୍ରକ ଚାନ୍ଦବାଲି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ଖବର ପାଇ ଗୋଇନ୍ଦା ବିଭାଗର ଅତିରିକ୍ତ ଏସ୍ପି, ଉପଜିଲ୍ଲାପାଳ ଓ ସିଟି ଡିଏସ୍ପି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ଯେଉଁ ଗୋଷ୍ଠୀର ଯୁବକମାନେ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ଗ୍ରାମବାସୀମାନେ ପୁଲିସ ନିକଟରେ ଜିଦ୍ ଧରିଥିଲେ। ତେଣୁ ପୁଲିସ ଏହି ଘଟଣାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକରୁ ହଟିଥିଲେ।
ଏ ଆମର ଦୁଇ ପକ୍ଷ ଗାଁ ଯେଉଁ ଗଣ୍ଡଗୋଳ, କିଛି ଲୋକ ଆସିକି, ଅସାମାଜିକ ବ୍ୟକ୍ତି, ଯାହା ତାଙ୍କର ଅଭିଯୋଗ ହିସାବରେ ସେମାନେ ଆସିକି ଗାଁ ଲୋକକୁ ଆଟାକ୍ କରିଥିଲେ, ଗାଳି ଗୁଲଜ କରିଥିଲେ। ସେଇ ହିସାବରେ ସେମାନେ ନ୍ୟାୟ ପାଇଁ ରାସ୍ତାରୋକ କରୁଥିଲେ ଏବଂ ଆମେ ତାଙ୍କୁ ବୁଝେଇଥିଲୁ ମଧ୍ୟ, ଏଇଟା ଠିକ୍ ବାଟ ନୁହେଁ ରାସ୍ତାରୋକ କରିବାଟା। ଆମର ଥାନାକୁ ଯାଇକି ଆମର ନ୍ୟାୟ ମଧ୍ୟ ପାଇବା ପାଇଁ ଥାନାକୁ ଯାଇପାରିବେ। ସେମାନେ ବର୍ତ୍ତମାନ ବୁଝିକି ଥାନାକୁ ଯାଇଛନ୍ତି ଏବଂ ରିପୋର୍ଟ କରୁଛନ୍ତି। ଯାହା ବି ଯାହା ତାଙ୍କର ଯାହା ବର୍ତ୍ତମାନ ଏଫଆଇଆର୍ ହେବ, ଏଫଆଇଆର୍ ହେଲା ପରେ ଯାହା ସେମାନେ କହୁଛନ୍ତି, କିଛି ଲୋକ ଆସି ସେମାନଙ୍କୁ ଡିଷ୍ଟର୍ବ କରୁଥିଲେ କି ସେମାନଙ୍କୁ ଗାଳି ଗୁଲଜ କରୁଥିଲେ, ସେଇ ହିସାବରେ ଏଫଆଇଆର୍ ହେଲା ପରେ, ଲିଗାଲ ଆକ୍ସନ୍ ହେଲା ପରେ।
ସାର୍, ସ୍ଥାନୀୟ ଲୋକ କହୁଛନ୍ତି 8 ଦିନ ହେଇଗଲା, ପୁରୁଣା ଥାନାରେ ଏତଲା ଦେଇଛନ୍ତି, ପୁରୁଣା ଥାନା କିଛି ତାଙ୍କୁ ସମାଧାନ କରୁନି କି?
ନାଇଁ, ଆମେ ଦେଖିବୁ କ'ଣ ଏଇଟା ହେଇଥିଲା ଏବଂ ଏବେ ଯାଇକି ଆଉ ଥରେ ଆଜି କ'ଣ ଇନସିଡେଣ୍ଟ ହେଇଛି, ସେ ଇନସିଡେଣ୍ଟଟାକୁ ଦେଖିଲା ପରେ, ଇନଭେଷ୍ଟିଗେସନ୍ ହେଲା ପରେ ଆକ୍ସନ୍ ନିଆହେବ ଯାହା। ଏବେ ହଳଦୀଟା ବାହାର ହେଇଥିଲା ଅଳ୍ପ ସମୟ ପାଇଁ, 15 ମିନିଟ୍ରୁ ଅଧଘଣ୍ଟା ସେମାନେ କ'ଣ କରିଥିଲେ। ବଟ୍ ଆମେ ଆସିକି ସଫଳତା ସହିତ ବୁଝିବାକୁ ଚେଷ୍ଟା କଲୁ। ଉପଜିଲ୍ଲାପାଳ ମହୋଦୟ ମଧ୍ୟ ଆସିଥିଲେ ଏବଂ ସିନିୟର ଅଫିସର ମଧ୍ୟ ମନିଟର କରୁଥିଲେ ଏବଂ ରାସ୍ତା ରୋକ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।